କେମିତି ଲାଗୁଛି କ'ଣ କମେଣ୍ଟରେ ଜଣାଇବେ।
ଧିତା ଧିତା।
ଟେଷ୍ଟ ହେଇଛି ନା ସୁଇଟି?
କେତେଟା ଖାଇଲୁ?
କିଛି ଖାଇନି, କହୁଛି ଟେଷ୍ଟ ହେଇଛି। ଟାଇମ୍ ବର୍ତ୍ତମାନ 11:42, ସକାଳର 11:42। ଆଜି ଶୁକ୍ରବାର। କାଲି ଯାଇଥିଲୁ ବୁଲିବାକୁ ଝାଡ଼େଶ୍ୱର, ବଟେଶ୍ୱର, ଖଲିକୋଟ ପାର୍କ। ନାଇଁ, ସେଇଠି ସ୍କୁଲରୁ ପଳେଇ ଆସିଲାଣି। ଆଜି ଗୁଡ଼୍ ମର୍ଣ୍ଣିଂଟା ହେଉଛି ରୁବିନାନୀ ଘର ଘରୁ ବୈରାଣୀରୁ। ସ୍କୁଲରୁ ଆସିକିରି ସ୍କୁଲ ଡ୍ରେସ୍ ଚେଞ୍ଜ କରିଦେଲା, ଗାଧେଇନି। ତାହେଲେ ମୁଁ ଟିକେ ଡ୍ରେସ୍ଟା, ଭଲ ଡ୍ରେସ୍ଟା ପିନ୍ଧି ସାରେ ଆଗେ ଭିଡ଼ିଓଟା କରିବ। ଭଲ ଡ୍ରେସ୍ଟା ପିନ୍ଧି ପକେଇଲା। ଚାଲିଛି ସିଆଡ଼େ ରୋଷେଇବାସ ପାଇଁ ହେଲି ପ୍ରିପାରେସନ୍ ଆଜିର। ବଳନାଇ ଯାଇଛନ୍ତି ମାର୍କେଟ ଆଣିବା ପାଇଁ। ମୁଁ ଉଠିଲି ତ 10ଟା 10 11 ବେଳୁ ଉଠିଲି, ଟିକେ ଫ୍ରେଶ୍ ହେଲି। ତାପରେ ଏବେ ବାହା ଯିବି, ଗାଡ଼ିଟା ସଫା କରି, ସଫା କରି କହୁଛି, ଆଉ ତା ଧୁଆ ଧୁଇ କରି। କାଲି ଯେଉଁ ଅବସ୍ଥା ହେଇକିରି ଅଛି ଗାଡ଼ିର, ଦେଖିବା ଗାଡ଼ିର ଅବସ୍ଥା କେମିତି ହେଇକିରି ଅଛି। ଏଟାକ ତ ବର୍ଷାରେ ଇଏ ହେଇକିରି ଅଛି ପୁରା ଗାଡ଼ି। ଏ ଭିତର ପୁରା ଗନ୍ଧିଆ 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 ହେଇକିରି ଅଛି। ବାଲି କଚ କଚ, ଏ ବାଲି କଚ କଚ। ଡିକିରେ ଏବେ ଚପଲ ଫପଲ ସବୁ ଥୋଇକିରି ଆମର ହେଲେ ସେ ଡିକି ଗନ୍ଧିଆ ହେଇଯାଇଛି। ଏ ଟ୍ରଙ୍କ ମ୍ୟାଟ୍ଟା ତ ଅଛି, ମୋ ସୁ ଅଛି, ତ୍ରିଶାର ସୁ ଅଛି। ଗାଡ଼ି ପୁରା ଗନ୍ଧିଆ ହେଇକିରି ଅଛି। କାଲି ମୋମୋ ଖାଇକିରି ଚଟଣି ପକେଇକିରି ଏଟାକ ସବୁ ଲଗେଇଛନ୍ତି। ଗାଡ଼ି ମୁଁ ଭାବୁଛି ଏଇଠି ବେକ୍ କରିକି ଲଗେଇଦେବି, ପାଣି ତ ସେଇଠୁ ଆଉଛି। ଗାଡ଼ି ଏଇଠି ସଫା କରିବା, କାରଣ ଖରା ପ୍ରବଳ ହେଉଛି। ଏତେ ଏତେ ଖରାରେ ଯେଉଁ କହୁନାହାନ୍ତି କିଛି କାମ କରିବାନି। ଭ୍ୟାକ୍ୟୁମ୍ କ୍ଲିନର୍ଟା ଆଣି ଏକ୍ସଟେନସନ୍ ବୋର୍ଡ଼ଟା କେଉଁଠି ରଖିଛନ୍ତି ଭଲ ନାହିଁ, ଆଇଲେ ଦେଲେ ଭ୍ୟାକ୍ୟୁମ୍ ମାରିକି ଆଗେ ଭିତରେ ଯାଅ ସଫା କରିଦି, ବାଲି ଫାଲି ଚିକଣ ହେଇଯିବ। ତାପରେ ଏଇଠି ଗାଡ଼ି ଲଗେଇକିରି ଗାଡ଼ି ସଫା। ଗାଡ଼ି ସଫା ହେଲେ ଯାଇ ଭଲ ଲାଗେ। ତ ଏଠି ମୁଁ ଜଲ୍ଦି ଜଲ୍ଦି ବ୍ଲଗ୍ କରିବା ହିସାବରେ ମାଇକ୍ ଅନ୍ କରିବା ଭୁଲି ଯାଇଥିଲି। ମୁଁ ଯାହା ଢଙ୍ଗି ଭଙ୍ଗିରେ ଯାହା କହିଛି, ତାହା ହିସାବରେ ମୁଁ ଆଉଥରେ କହିଦେଉଛି। ଏଠି ଗାଡ଼ି ଯେଉଁ ଗନ୍ଧିଆ ହେଇକିରି ଅଛି, ଆଉ କହିବାକୁ ନାହିଁ। ଯେଉଁ ଯାଇଥିଲୁ ଝାଡ଼େଶ୍ୱର, ବଟେଶ୍ୱର, ସେଇ ହିସାବରେ ବାଲିର ଗନ୍ଧିଆ ଗନ୍ଧିଆ ହେଇକିରି ଅଛି। ଭ୍ୟାକ୍ୟୁମ୍ କ୍ଲିନର୍ ଆଣିବି, ସଫା କରିବି ତାକୁ, ଆଉଥରେ ପାଣିରେ ପୁରା ଧୁଆଧୁଇ କରିକି ସାମ୍ପୁ ମାରିକି ସଫା କରିବି। ଏଠି ଦୁଇ ଭଉଣୀ ଯାକ ବେଙ୍ଗ ଉଡ଼ିଗଲା, କାଉ ଉଡ଼ିଗଲା, ମଜା କରୁଛନ୍ତି ବସିକିରି ଛିଡ଼ା ହେଇକିରି। ଆଉ ତ ଘରକୁ ଆସିଲି, ଘରେ ଆମର ଚାଲିଛି ବ୍ଲଗ୍। କହୁଛି ମାଇକିନାକୁ ମୋର ଟିକେ ଟିକେ ସେ ବ୍ଲଗ୍ ଦେଖିକି ଟିକେ ହସ ଲାଗିଲା। ତ ବଳରା ହିଁ କହିଦେଇଛି ସିଆଡ଼େ ଏକ୍ସଟେନସନ୍ ବୋର୍ଡ଼ଟା ଆଣିବା ପାଇଁ। ଇଆଡ଼େ ସିଡ଼ି ତଳେ ଥିବା ଭ୍ୟାକ୍ୟୁମ୍ କ୍ଲିନର୍ଟା ଆଣିଲି ନେବା ପାଇଁ। ଭ୍ୟାକ୍ୟୁମ୍ କ୍ଲିନର୍ଟା ଥୁଆ ହେଇଛି। ବହୁତ କଷ୍ଟ ଲାଗିଲା ଟେକି ଟେକିନା, ଆଉ ବହୁତ ଖରା ହେଉଥିଲା। ଭ୍ୟାକ୍ୟୁମ୍ କ୍ଲିନର୍ରେ ଖାଲି ଗୋଟେ ଆକା ନୋଜଲ୍ ଅଛି, ଆଉ ବାକି ନୋଜଲ୍ ଯାକ କୁଆଡ଼େ ହଜିଯାଇଛି। ସେଇ ହିସାବରେ ସଫା କରିବାଟା ଟିକେ ବିଜାର ହେବ, ହଉ କରିଦେବା। ଆଉ ତ ଏଠି ଚାଲିଛି ତ୍ରିଶା, ସୁଇଟି ୟାଙ୍କର ସବୁ ବ୍ଲଗ୍ ଦେଖା ଆମର। ତ ଟିକେ ଦା ଗଲାବେଳକୁ ଟିକେ ଦାନ୍ତ ଦେଖେଇକିରି କଥା ହେଇକିରି ପଳେଇଲି। ତ ସେଦିନର ବ୍ଲଗ୍ ଦେଖିକି ପୁରା ହସ ଲାଗୁଥିଲା। ତ ମୁଁ ଆଉ କ'ଣ କ'ଣ ସବୁ ଭିଡ଼ିଓରେ କହିଛି, ମୋର ତ କିଛି ତ ମନେ ନାହିଁ। ଯେଉଁ ହିସାବରେ ଭଏସ୍ ଓଭର ତା କଥା ଦେଇଦେଇଛି ଟିକେ, ଆଉ ଟିକେ ଖୁସି। ଆଉ ଆଜି ଖାଇଲେ ତ କାଲି ମନ ନାହିଁ ମୋର, ସେ ଟାଇପ୍ର ଇଏ ହେଉଛି। ଏଠି ବଳ ଆଣିକି ଏକ୍ସଟେନସନ୍ ବୋର୍ଡ଼ ଥୋଇ ଦେଇଛନ୍ତି, ସେଇ ହିସାବରେ ଯାଉଛି। ତ ଗାଡ଼ି ଫାଡ଼ି ସବୁ ସଫା କରିବି, ଡାଇରେକ୍ଟ ଯାଇକିରି ଗାଧ ପାଧ କରିକି ଡାଇରେକ୍ଟ ଆପଣଙ୍କ ସହିତ ମିଶୁଛି। ତ ଫାଇନାଲି ପୁରା ଗାଡ଼ି ଧୁଆ ସରିଲା, ମୁଁ ଗାଧେଇଲି ପଳେଇ ଆସିଲି। ଟାଇମ୍ ବର୍ତ୍ତମାନ ଘଣ୍ଟେ 43, 2ଟାକୁ ପାଖେଇଲାଣି। ଜଳୁଛି, ଭୋକରେ ଜଳୁଛି ଦେହ ପୁରା, ବଡି ହେଲେ ସିନି ଗରମ ହେଲାଣି। ଗାଡ଼ି ଗରମରେ ଧୋଇ ଧୋଇ ବାହାରଟା ଭଲ ଭାବରେ ଧୋଇନି, ପୁରା ଭିତରଟା ସଫା କରିଦେଲି, ପୁରା ଚିକଣ କରିଦେଲି, ବାଲି ଫାଲି ଯେତିକି ଲାଗିଥିଲା ଧୋଇ ଦେଇଛି, ସବୁ ଧୋଇ ଦେଇଛି। ଆଉ ଟିକେ ଟିକେ ମଇଳା ଲାଗିଲା, ସର୍ଭିସିଂ କରିଦେଲି, ପୁରା ଇଏ ହେଇଯିବ। ଖାଇବାକୁ ଆଳୁ ଭଜା, ଭେଣ୍ଡି ଭଜା, ଛତୁ ଭଜା, ପନିର ଆଉ ମସଲା ଭଜା।
ଭେଣ୍ଡି ଭଜା, ଛତୁ ଭଜା,
ଆଉ ଆଙ୍କେ ଦୁଇ ଜଣ ଲଗେଇଛନ୍ତି ଟିଭିରେ ଗୀତ, ଗୀତ ଲଗେଇକିରି ଡ୍ୟାନ୍ସ ଚଲେଇଛନ୍ତି। ଭଲ ଭାଇ ସିଆଡ଼େ ମହାପ୍ରଭୁ କରୁଥିଲେ। ଏବେ ଟିକେ ମୁହଁ ଗୋଡ଼ ହାତ ଧୁଆ ଧୁଇ ହେଇକିରି ଆସିକି ଖାଇବେ। ଓହୋ ବୋପା ମା, ଗାଡ଼ି ଧୋଇଲା ବେଳକୁ ଯେଉଁ ପରିଶ୍ରମ କହିବାକୁ ନାହିଁ।
ଗାଡ଼ି ଚଲେଇଲା ବେଳୁ ପରିଶ୍ରମ ନାହିଁ, ଧୋଇଲା ବେଳୁ ପରିଶ୍ରମ, ଖାଇଲା ବେଳୁ ପରିଶ୍ରମ ନାହିଁ, ରୋଷେଇ କଲା ବେଳୁ ପରିଶ୍ରମ ନାହିଁ। ମୁଁ କହିଲି ଖାଇଲା ବେଳୁ ପରିଶ୍ରମ ନାହିଁ, ରୋଷେଇ କଲା ବେଳୁ ପରିଶ୍ରମ। ସେଇଟା ଏକା ସତ କଥା। ବାଲି ଭରୁଣ୍ଡ ବାଲି ବାହାରିଥିବ ସେ ଭ୍ୟାକ୍ୟୁମ୍ କ୍ଲିନର କାଢୁ ଗଲେ।
ସେ ଭିତରେ ମୁଁ ଖାଇସାରିଲେଣି। ମାମା, ଦାଦୁ, ମାଇଁ, ମମ୍ମି ସମସ୍ତେ ଖାଇବା ପାଇଁ ଏବେ ବସିଛନ୍ତି। ଆଉ କଣ?
କ'ଣ କ'ଣ ହେଇଛି? ହେଇଛି ଭାତ, ଡାଲି, କଟିକି ଆଳୁ ଭଜା, ଛତୁ ଭଜା, ଭେଣ୍ଡି ଭଜା ଆଉ ଲଙ୍କା, ଲୁଣ, ଲେମ୍ବୁ ଚକଟା।
ଆମର ଏକ୍ସଟ୍ରା ଆଇଟମ୍ ଗୋଟେ।
ହଁ, କ'ଣ ସେଇଟା?
ପନିର, ପନିର ଫେଡ଼ା ଫେଡ଼ା, ପନିର ଫେଡ଼ା ଫେଡ଼ା। ସୁଇଟି ଆମର କହିଲା ଭିଡ଼ିଓ କରିବ ନା କ'ଣ ସୁଇଟି? ହଁ, ସୁଇଟି ଆମର ଭିଡ଼ିଓ କରିବା କହିଲା। କହିଲା ତମେ ମୋର କାଟି ଦଉଛ କୁଆଡ଼େ। ମୁଁ ଆଜି ଭିଡ଼ିଓ ଦେଖିଦେଉଛୁ କେମିତି କାଟି ଦେଇଛି ସେ ଭିଡ଼ିଓରେ। ତୁ ଭିଡ଼ିଓ ଭଲ ଭାବରେ କରୁ, ନହେଲେ କାଟି ଦେଇନି। ମୁହଁ ଦଉନଥିବ, ଗୋଡ଼ ଦଉନଥିବ, ହାତ ଦଉନଥିବ। ଏବେ କେମିତି ଦେଖାଯାଉଛି? ପୁରା ଗୁଲଗୁଲିଆ ମୁହଁଟା ଦଉଛି।
କହୁନ।
କ'ଣ?
କୁହ।
ମୁଁ ପାଟିରେ ମାରି ଦଉନୁ ପୁରା ଏକାଥରେ।
ନା।
କ'ଣ କହିଲୁ?
କଣ?
ସୁଇଟି ଆମର ଫାର୍ଷ୍ଟ ଟାଇମ୍ ଆଜି ଯାଇଥିଲା ଷ୍ଟାଣ୍ଡାର୍ଡ 1 ନା 2? UKG। ଏ ମାସ କେଜିରେ ପଢୁଛି।
KG 2।
KG 2 କି?
ହଁ।
UKGରେ ଆଜି ଫାଷ୍ଟ ସ୍କୁଲ ଗଲା ସିଏ। ତା ଆଗ ଦିନ ଯାଇନଥିଲା, ସବୁ ପିଲାମାନଙ୍କୁ welcome କରାହେଉଥିଲା ନାଇଁ କି? ମିସ୍ କରିଦେଲା। ଆଈ ଘର ଗାଁରେ ଟିକେ ମିସ୍ ହେଉଥିଲା ଟିକେ ଆଉ ନାଇଁ କି? ସିଆଡ଼େ ଟିକେ ଜୋରଦାରିଆ ପାଟି କରିଥିଲା ତ ଇଆଡ଼େ ପାଟିଟା କମିଗଲା। ହଉ, ଆମେ ଖାଇସାରିବା, ତାପରେ ଗାଡ଼ି ଆମେ କେମିତି ସଫା କରୁଛେ ଯାଇକିରି ଭିଡ଼ିଓରେ ଦେଖେଇବା। ହଁ, ଓକେ। ହଁ, କଟେଇ ଦି। ନାଇଁ, କଟେଇନି, ତୋ ଭିଡ଼ିଓ ପୁରା ଫୁଲ୍ ଆଇବ ହେଲା। ଖାଇବା ପିଇବା ସରିଲା, ଆସିଲି। ଗାଡ଼ିଟା ଧୋଇଛି ପୁରା ଯେ ବାହାରଟା ଆଉ ଧୋଇଲେନି ଭଲ ଭାବରେ। ଆଉ ଭୋକ ଲାଗିଲା, ଗରମ ଲାଗିଲା, ପାଣି ବୋଟଲ ସବୁ କାଢ଼ିକି ଥୋଇ ଦେଇଛି। ଛାଡ଼ିନି, ଏରା ସବୁ ଛାଡ଼ିନି, ପାଣି ଲାଗିଗଲା ତ ସେଇ ହିସାବରେ ଲାଗିଗଲା। ଏଟା କୋଲିନ ଲଗେଇ ସଫା କରିଦା। ଆଉ ଭିତରଟା ପୁରା ସଫା କରିଦେଇଛି, ଯେତିକି ବାଲି ଫାଲି ଥିଲା ସବୁ ସଫା କରିଦେଇଛି, ପାଣି ଫାଣିରେ ପୁରା ପୋଛି ଦେଇଛି। ଆଉ ଏଇଟା ସିଟ୍ଟା ତ ପୁରା ଗନ୍ଧିଆ ହେଇଛି, ସିଟ୍ କଭର ଚଢ଼େଇବାକୁ ପଡ଼ିବ। ଭିତରଟା ସଫା ହେଲେ ସଫା ଲାଗିବ, ବାହାରଟା ଟିକେ ଗନ୍ଧିଆ ହେଲେ ମଧ୍ୟ ଚଳିବ, କାରଣ ଭିତରେ ବସିବାଟା ନହେଲେ ନାହିଁ କମ୍ଫର୍ଟେବଲ୍ ଲାଗୁନି। ଚାବିଟା ରହିଯାଇଛି ବୋଧେ ଲାଗୁଛି ଭିତରେ। ବାସ୍, ଆମ ଗାଡ଼ି କ'ଣ ଏ ଗାଡ଼ି ଲକ୍ କଲ, ଷ୍ଟାର୍ଟ, ମାନେ ବାହାରୁ ମଧ୍ୟ ଗାଡ଼ି ଷ୍ଟାର୍ଟ କରିପାରିବ। ମାନେ ଗରମ ହେଉଥିବ ବୋଲି କହିଲେ କିରେ ଷ୍ଟାର୍ଟ କରିଦେବ, କିରେ ଷ୍ଟାର୍ଟ କରିଦେଇକିରି ଛାଡ଼ିଦେବ। ଏସି ପୁରା ତାର ଥଣ୍ଡା ହେଲା ବୋଧେ ନେଲେ, ଥଣ୍ଡା ହେଲେ ବାସ୍ ଲକ୍ ଖୋଲିବ, ଗାଡ଼ି ଭିତରେ ଯାଇ ବନ୍ଦ କରିବାର ଅଛି, ମଡ଼େଇଦେଲ ଗାଡ଼ି ବନ୍ଦ। ଏତିକି ଫିଚର୍ ଭଲ ଲାଗୁଛି ଗାଡ଼ିରେ। ଆଉ ଟିକେ ରେଷ୍ଟ କରିବା, ରାତିରେ ଶୋଇଲା ବେଳକୁ 4ଟା ହେଲାଣି, ଭିଡ଼ିଓ ଅପଲୋଡ଼ କରି ଶୋଇଲା ବେଳକୁ। Good evening. Dining ଟେବୁଲରେ ଭିଡ଼ିଓ ଶେଷ ହେଇଥିଲା, ଡାଇନିଂ ଟେବୁଲରେ ଆଉଥରେ ଭିଡ଼ିଓ ଆରମ୍ଭ ହେଇଗଲାଣି। ଖାଇ ପିଇକି ଟିକେ ରେଷ୍ଟ ନେଉଥିଲୁ। ଭଲ ଆଣିଲେ ଜଳଖିଆ, ଦେଶୀ ଜଳଖିଆ, ଦେଶୀ ଜଳଖିଆ ଆମର, ତାଙ୍କର ବିଦେଶୀ ଟିକେ। ବିଦେଶୀ ବେଲେ ନାଇଁ ନାଇଁ ସମୋସା ନାହିଁ, ଏଟା ମୋମୋସ୍, ତାପରେ ପିଜା, ବର୍ଗର, ସେଇଟା କହିଲି ପରା। ନା, ଆଙ୍କର ଟିକେ ପ୍ରେଫର କ'ଣ ଯେ ବିଦେଶୀ ଜଳଖିଆ ଉପରେ, ଆମର ଦେଶୀ। 30-40 ଟଙ୍କାର ଜଳଖିଆ ଖାଇଲେ ପେଟ ତଳରୁ ଉପର ପର୍ଯ୍ୟନ୍ତ ଫୁଲ। ଆଉ ଗୋଟେ ଗୋଟେ ତା ପିଜା ଖାଇବ 600 ଟଙ୍କା, 400 ଟଙ୍କା ନାଇଁ କି? ବ୍ରସଟା କାଢ଼େ, ମୁଁ ଗାଡ଼ି ସଫା କରିଥିଲି, ଉପରେ ଆଣି ଥୋଇ ଦେଇଛି। ମୁଁ ଆଉଥରେ ଖରାବେଳେ ମୁଁ ଆଉ ଶୋଇଛି, ଜଷ୍ଟ ଶୋଇଛି, ଆଉ ଯାଇକିରି କୋଲିନ ଫୋଲିନ ମାରି ଗ୍ଲାସ୍ ସଫା କରିଥିଲି।
ନହେଲେ
ଆଉ ଗାଡ଼ିଟା ସଫା କରିଲେ ଭଲ ଭାବେ ସଫା କରିବାର ଅଛି।
ଭଲ ହଁ।
ଭଲ।
ଭଲ ଖାଅ। ଓହୋ, ଦୁଇଟି ବାହାରି ପଡ଼ିଲା ସେ ଭିତରୁ। ହଁ, ଇଏ ବୋପା ମା, ଛୋଟ ପିଲାଟା ନା। ହେଇଠି ମୁଁ ଗୋଟେ କଞ୍ଚା ଲଙ୍କା ଖାଇସାରିଲିଣି।
ମୁଁ ତିନିଟା, ଏଇଟା ତିନିଟା ହେଲାଣି।
ହଁ ଯେ, ମୋର ଖୁଆଇଦିଅନି କଞ୍ଚା ଲଙ୍କା ଯା। ଟେଷ୍ଟ ହେଇଛି ନା ସୁଇଟି? କିଛି ଖାଇନି, କହୁଛି ଟେଷ୍ଟ ହେଇଛି। ଆମେ ସବୁ ଖାଇଲୁ ପିଆଜି, ବରା, ବରା ନାହିଁ, ସିଙ୍ଗଡ଼ା, ଆଳୁ ଚପ୍। ତାଙ୍କେ ଖାଇଲେ ଚକୁଳି। ଗୋଟେ 5-6 ଦିନର ସୋଦ ବଟା ଥିଲା, ଭଲ ଅଛି। ଡିପ୍ ଫ୍ରିଜରେ ଥିଲା, ଭଲ। ସୁଇଟ୍ ହେଲେ ଜିନିଷ ଚକୁଳି ଖାଇଲା, ରୁବିନାନୀ ଚକୁଳି ଖାଇଲା। ଆମେ ଆଣିଛୁ କିଣିକି ତ ବଳରାମ, ଆମେ ସେଇଟା ଖାଇଦେଲୁ। ଆଉ ଏବେ ଆଇସ୍କ୍ରିମ୍ ଦିଏ। ଟିକେ। ରେଡ଼ି ପଳେଆ। ଟାଇମ୍ ବର୍ତ୍ତମାନ 6:30। ବାହାରିଲୁ ଘରକୁ ଯିବା ପାଇଁ ହେଲି। ମନ୍ଦିରର ଆଳତି ହେଉଛି, ବନଦେବୀ ମନ୍ଦିରର ସାଉଣ୍ଡ ହେଉଛି। ଏଇ ପର୍ଜା ତଳୁ ପକେଇବାର ଅଛି। ଆଉ ଥରେ କଲେଜ ମାରି ଗ୍ଲାସ୍ ଯା ପୁରା ସଫା କଲି, ମାନେ ଚିହ୍ନ ଚିହ୍ନ ଯାଇଥିଲା, ପାଣି ଚିହ୍ନ ଯାଇଥିଲା ଚାରିଆଡ଼େ ସବୁ। ଆଉ ଦୁଇଟା ଚପଲ ରହିଲା ତ୍ରିଶାର ମୋର। ସରିଗଲା, ଆସ। ତ ଗୋଟେ ଗୀତ ଲଗେଇ ଦେଇଥିଲେ, ତ ସେ ଗୀତଟା ସରିଲା ପର୍ଯ୍ୟନ୍ତ ହେଲି ଜଗିବା ପାଇଁ ହେଲି। ସୁଇଟ୍ କହିଲା ନା, ଗୀତ ସରିଲେ ଯିବ। ଚପଲ ଅଲଗା ରଖିଦେଲି ଗାଡ଼ିରେ।
ହଇରେ, ଏରା କି ଗାଡି ପୁରା ଦେଖ।
ବାହାର ଯା କଣ?
ପାଣି ପାଇପରେ ଏମିତି ପୁରା ଛାଡ଼ିବନି, ଏମିତି ପାଣି ଦେଖେଇଦେଲେ ସେ ବ୍ରସରେ ଏମିତି ଟିକେ କରିଦେଇଥାନ୍ତୁ।
ଆମେ ଯେମିତି ରୋଷେଇ ରୁମ୍ ସଫା କରୁଛେ, ତାଙ୍କେ ସେମିତି କାର ସଫା କରୁଛେ।
ଦିଟା ହେଇଗଲା ତୁ ଗାଡି ଧୋଇଲା ବେଳୁ। ଆଉ ଯଦି ଭିତର ବାହାରେ ଯା ଧୋଇଥାନ୍ତୁ ହେଲେ।
ଭିତରଟା ପୁରା କ୍ଲିନ୍ କରିଦେଇଛନ୍ତି।
ଧୀତା ଧୀତା।
ତାଙ୍କେ ସେଟିଂ କରି ରଖିଦେଇଛନ୍ତି ଆଉ ଗାଡ଼ି ପୁରା ବଢିଆ ଦେଖାଯାଉଛି।
ଖାଲି ଆଉ ଟିକେ ସେ ଭିତରେ ଯା ସଫା କରିଦେଇଥାନ୍ତା, ପୁରା ଚକାଚକ ହେଇଯିବ। ସଫା କରିଦଉନି ସିଏ।
ଯାଇକିରି ଡାଇରେକ୍ଟ ଘରେ ମିଶିବା।
Bye bye.
Bye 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 bye. ଶୁଖିଗଲା ଆଉ ତିଶା ଦିଦି ପଳଉଛି ଆଉ।
ସେ ଶୁଖି ବାୟା ହେଇଛନ୍ତି।
ହଁ।
ଆଜି ଦିନ ଯାକ।
ଆଙ୍କୁ ଭଲ ଏଇଠି ଘରେ, ସେଇଠି ଗଲେ ଘରେ।
ଦିଅ ଦିଅ। ବର୍ତ୍ତମାନ ଘରେ ପହଞ୍ଚିଲୁ। ଘର ଚାହା ଟିକେ ପିଇ ଦଉଛି। ବୋଉ ପକୁଡ଼ିକି କ'ଣ ଖାଉଥିଲୁ? ପକୁଡ଼ିକି ଚାହା। ଏଠି ଚାହା। କାଲି ବୁଲିବାକୁ ଯାଇଥିଲା ଯେ ଖାଲି ନା ନା ବୁଲିବାକୁ ବୁଲି ଗୋଟେ ଦେଖିଦେଲା ମିନ୍ସ, ଆଖିରେ ଦେଖିଦେଲା ମିନ୍ସ କହିଲେ ଚାଲ ପଳେଇବା, ଆଉ ରହିବାର ନାହିଁ।
ଟିକେ ଦେଖିଲେ ତା, ବହୁତ ଦେଖିଲେ ତା।
ହଁ, ଭଲ କଥା କହୁଛୁ, କୁଆଡ଼େ ବୁଲିବାକୁ ଯାଇଥିବ ବୋଲେ କହିଲେ ଭଲ ଆରେ ବୁଲାବୁଲି କରିବା ନା ନା ବୁଲିଦେଲ, ସମୁଦ୍ର ଦେଖିଦେଲ ଚାଲ, ବଟେଶ୍ୱର ଦେଖିଦେଲ ଚାଲ, ଝାଡ଼େଶ୍ୱର ଦେଖିଦେଲ ଚାଲ, ପୁରୀ ଜଗନ୍ନାଥ ଦେଖିଛି 18 ଥର, କହୁଛି ଜଗନ୍ନାଥ ମନ୍ଦିର ଦିଆ। ତ ଟାଇମ୍ ହେଲାଣି 9:50, ଖାଇବା ରେଡ଼ି ହେଲାଣି। ଖାଇବାରେ ଆଜି ଆମର କ'ଣ ଖାଇବା ବ୍ଲଗ୍ ତ ଡେଲି ଆଉ ମାନେ ଭିଡ଼ିଓ ଯେଉଁଠି ସରିଥିବ ଖାଇବା ବ୍ଲଗ୍ରେ ଷ୍ଟାର୍ଟ ହେବ ଖାଇବା ବ୍ଲଗ୍ରେ, ଆଉ ଥରେ ସରିବ ଖାଇବା ବ୍ଲଗ୍ରେ। ଦେଶୀ ଆଳୁ ଭଜା।
କେତେ ଦିନ ପରେ।
ଦେଶୀ ଆଳୁ ଭଜା, ଭେଣ୍ଡି ଭଜା, ଚଣା ଆଳୁ ତରକାରୀ, ରୁଟି।
ଇଚ୍ଛା ନାହିଁ। ସନ୍ଧ୍ୟାବେଳେ ଆଜି ଖାଇ ଦେଇଥିଲି ଯେଉଁ ଜଳଖିଆ, ପୁରା ଫୁଲ୍ ହେଇକିରି ଅଛି। ତାପରେ ଏବେ ଖାଇବା ପିଇବାଟା ଟିକେ ହେଭି ହେଇଗଲାଣି, ପେଟ ବାହାରି ପଡ଼ିଲାଣି ଟିକେ ଗଣେଶ ଭଳିଆ। ଟିକେ ଡାଇଟ୍ କଣ୍ଟ୍ରୋଲ କରିବାର ଅଛି। ଡାଇଟ୍ କଣ୍ଟ୍ରୋଲ ନାହିଁ, ଟିକେ ୱାର୍କଆଉଟ୍ କରିବାର ଅଛି। ୱାର୍କଆଉଟ୍ କରିଦେଲେ ବାକି ଯେଉଁ ନର୍ମାଲ ଫିଟନେସ୍ ପଳେଇ ଆସିବା କଥା। ଖାଇବାରେ କମ୍ପ୍ରମାଇଜ୍, ଖାଇବାଟା ଯେଉଁଟା ହିସାବରେ ଖାଇବାରେ ହେବ, ଖାଇବାରେ କମ୍ପ୍ରମାଇଜ୍ ନାହିଁ। ତ ଆମର ଯେଉଁ ନେକ୍ସଟ ବ୍ଲଗ୍ କରିଥିଲୁ, ସେଇଟା ଆମର ପ୍ରିଭିୟସ୍ ବ୍ଲଗ୍, ହଁ, ମୁଁ ଭୁଲି ଯାଉଛି ଟିକେ। କମେଣ୍ଟ ଯାହା ପଢ଼ିନଥିଲୁ, କମେଣ୍ଟ ଯାହା ଟିକେ ଟିକେ ପଢ଼ିଦେବା। ଆଜିର ଯେଉଁ ବ୍ଲଗ୍ ଅପଲୋଡ଼ ହେଇଛି ଆମର ଯେଉଁ ବଟେଶ୍ୱର ଝାଡ଼େଶ୍ୱର, ତାର ବି କମେଣ୍ଟ ଯାହା ପଢ଼ିଦେବା।
ଜୟ ଜଗନ୍ନାଥ ସୁପର ବ୍ରୋ, ଜୟ ଜଗନ୍ନାଥ। ଆଉ ଜଣେ କମେଣ୍ଟ କରିଛନ୍ତି ଝାକାସ। ଆଉ
ଆଉ ଗୋଟେ ଜଣେ କମେଣ୍ଟ କରିଛନ୍ତି, ତମ ଭାଉଜ ସୁଇଟ୍ ସିମ୍ପଲ୍, ସବୁ ବ୍ଲଗ୍ରେ କ୍ୟୁଟ୍ ସ୍ମାଇଲ୍ କରନ୍ତି, ମୋତେ ତାଙ୍କୁ ଭଲ ଲାଗେ।
କହିଦି। ଆଉ ଜଣେ କମେଣ୍ଟ କରିଛନ୍ତି, ବହୁତ ଭଲ ହେଇଛି ମ୍ୟାରେଜ୍ କାର୍ଡ଼, ଧନ୍ୟବାଦ। ତାପରେ ଦିଦି, କାର୍ଡ଼ ବହୁତ ସୁନ୍ଦର ହେଇଛି, thank you ମୋ କଥା ରଖିକି ଦେଖେଇଥିବାରୁ।
ଆଶା ଶତପଥୀ।
ଆଶା ଶତପଥୀ 4760, nice video, Jajpur town.
Nice video from Ganjam.
ଆଉ ଜଣେ ହ୍ୟାଲୋ ଦିଦି। ଆଉ ଜଣେ ଆଶା ଶତପଥୀ ନା କମେଣ୍ଟ କରୁଛନ୍ତି, ଦିଦି ତମର ଜୁଏଲାରୀ କଲେକ୍ସନ ଭିଡ଼ିଓ ଆଣ ଗୋଟେ। ଆସ୍ତେ ଆସ୍ତେ। ଦିଦି, ମ୍ୟାରେଜ କାର୍ଡ଼ରେ କ'ଣ?
ଦିଦି, ମ୍ୟାରେଜ କାର୍ଡ଼ରେ
କେତୁଟା ଜାଗାରେ ହାତ ରଖିଲେ ନୋ
ଶୋ ପାଇଁ ନମ୍ବର।
ହଁ, ସେଥିରେ କଣ୍ଟାକ୍ଟ ନମ୍ବର ସେ ସବୁ ପାଇଁ। ଦିଦି, ତମର ମ୍ୟାରେଜ ଲେହେଙ୍ଗା ପ୍ରାଇସ୍ କେତେ ଆଣ୍ଡ କୋଉଠୁ ଆଣିଥିଲ? 11,000 କି 12,000 ଏମିତି କେତେ ରହିଥିଲା। କୁଇନ୍ସ କଲେକ୍ସନ, କୁଇନ୍ସ କଲେକ୍ସନ ଜିନ୍ଦାବାଦ। ଦିଦି, ଆମ ଗାଁ
ଜିନ୍ଦାବାଦ ନାହିଁ, ଯୋଉଟା ଭଲ ଲାଗେ ସେଇଠୁ ଧରି, ନିଜର ପସନ୍ଦ ବି ରହୁଛି ଗୋଟେ ଗୋଟେ।
ନାଇଁ, ମୁଁ ସବୁଆଡ଼େ ବୁଲିଲି କୁଇନ୍ସ ମୁଁ ହଁ, ଭଜା ବସେଇଛି, 2 ମିନିଟ୍।
ଭଜା ବସେଇ ଦେଇଛନ୍ତି। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି ଆମ ଗାଁ କୋଦଳା ପାଖରେ।
ଆଚ୍ଛା।
ଦୀପକ ଜ୍ୟୋତି 8392। ଆମ ପାଖାପାଖି। ମୁଁ ଗୋଟେ ବ୍ଲଗ୍ରେ ଆମ ଗାଁ ନାଁ କହିଦେଇଛି ଆହୁରି।
ଶିବାନୀ ସାହୁ କ'ଣ କମେଣ୍ଟ କରୁଛନ୍ତି?
ଗୋଟେ ରିକ୍ୱେଷ୍ଟ ଥିଲା, यार तुम यार हम तेरी मोहब्बत में ସଙ୍ଗରେ ସୁନଜ ବ୍ରୋ ନୀଲିମା ଦିଦିଙ୍କୁ ପ୍ରପୋଜ କରିବେ, ଏଇଟା ଆମ ବ୍ଲଗ୍ରେ ଦେଖିବାକୁ ଚାହୁଁ ବ୍ରୋ। ଏଇଟା ଗୀତ ସିଙ୍ଗିଂ ବି କରିବେ, ପ୍ଲିଜ୍ ପ୍ଲିଜ୍। ଏଇଟା ଗୋଟେ କଥା କରିଦା, ତମେ ବୋଲେ ନେକ୍ସଟ ବ୍ଲଗ୍ରେ କରିଦା।
ଆଉ ଜଣେ କହିଛନ୍ତି, ମୁଁ କିଏ କହିଲ?
ମୁଁ ତ୍ରିଲୋଚନ 2952, ମୋର ପୁତୁରା।
ପୁତୁରା, ପୁତୁରା।
ସେ ଆମର ବୋଉର ବଡ଼ ବଡ଼ ଭଉଣୀର ପୁଅର ପୁଅ।
ମାନେ ମୋର ଦେଢ଼ଶୁରଙ୍କର ପୁଅ।
ମୁଁ ଜାଣିନଥିଲି, ଆମ ରୁବି ନାନୀ କହିଲା।
ପୁଅ।
ରୁବି ନାନୀ କହିଲା ଆଉ ସେ ଭାଇର ପୁଅ ବୋଲି।
ମୁଁ କେବେ ଦେଖିନି।
ତା ଡାକ ନାଁ ଝୁଲଣ, ବାକି ତାର ଓରିଜିନାଲ ନାଁ ମୁଁ ଜାଣିନଥିଲି। ତ୍ରିଲୋଚନ ଅଛି ତ, ଅମାଲି ତା ନାଁ କାହିଁକି ତ୍ରିଲୋଚନ, ଝୁଲଣ ଜାଣିଛି।
ତାପରେ?
ଆଉ ସେତିକି ତ। ଆମର ଏ ବ୍ଲଗ୍ଟାର ଭିଡ଼ିଓ କମେଣ୍ଟ ମାନେ ଯେଉଁ ଆମର ଫ୍ୟାମିଲି ଟ୍ରିପ୍ଟା ଯେଉଁ କରିଥିଲୁ ଝାଡ଼େଶ୍ୱର ବଟେଶ୍ୱର, କମେଣ୍ଟ କ'ଣ ଜଣଙ୍କର ତ କମେଣ୍ଟ ସାତ ଆଠଟା ଏକା। ଶିଳ୍ପା 8260, ନାଇସ୍ ଫ୍ୟାମିଲି, ବହୁତ ବହୁତ ବୁଲାବୁଲି ଭଲ ଭଲ ଲାଗିଲା ବ୍ଲଗ୍, ବହୁତ ବୁଲାବୁଲି ଲାଗିଲା, ବୁଲାବୁଲି ବ୍ଲଗ୍ ବହୁତ ଭଲ ଲାଗିଲା। ଆଉ ଜୟ ଜଗନ୍ନାଥ ସୁପର ଭାଇ, ସୁପର ଭାଇ।
ଜାନ।
ସୁପର ଭାଇଜାନ।
ଝାଡ଼େଶ୍ୱର ବଟେଶ୍ୱର ପ୍ରଭୁ ବହୁତ ବହୁତ ସୁନ୍ଦର ଲାଗୁଛନ୍ତି।
ଶିଳ୍ପା 8260 ଲାଗି ଲାଗି ପୁରା କମେଣ୍ଟ ଗୋଟେ ସାତ ଆଠଟା ଦେଇଛନ୍ତି। Thank you comment କରିଥିବାରୁ। ଆଉ ରମେଶ ସାହୁ, ହାଇ ଡିୟର ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Akash Kumar Panigrahi, wow, nice family and new car, thank you. ସରିଲା କମେଣ୍ଟ। ଆଉ କମେଣ୍ଟ ଆସିପାରେ, ଭିଡ଼ିଓ ତ ଚାଲିଛି, ଆଜି ଏକା ଅପଲୋଡ଼ ହେଇଛି।
ଅପଲୋଡ଼।
ତ ଆମର କ'ଣ, ଯୁଆଡ଼େ ଗଲେ ଆଗେ ଖାଇବାଟା ଦେଖୁ, ତାପରେ କେଉଁଠି ରହିବୁ, ଏତିକି ହେଲେ ହେଇଗଲା। ଖାଇବା ହେଲେ ସେମିତି ହାଇ ଫାଇ ନାହିଁ। ଏମିତି ଯେଉଁ କହୁନାହାନ୍ତି ହାଇ ଫାଇ ହୋଟେଲରେ ଯାଇ ଖାଇବାଟା, ସେଇଟା କିଛି ନାହିଁ। ନର୍ମାଲ ଖାଇବା ହେଇଥିବ, ରୋଡ଼ ଉପରେ ସେ ଖଲି ପକେଇ ଖାଇବା ଦେଇଥିଲେ ଖାଇଦେବୁ, ସେମିତି କିଛି ନାହିଁ।
ଯୋଉ ଟାଇମରେ ଯୋଉ ଜାଗାରେ ଯେମିତି ଖାଇବାକୁ ମିଳିଲା, ଆମେ ଆଡଜଷ୍ଟ କରି ଖାଇଦଉ।
ତାପରେ ଗୋଟେ ରେସ୍ପେକ୍ଟ ଥିବାର ଅଛି। ରେସ୍ପେକ୍ଟ ଗୋଟେ ନଥିବ, ଆମେ ପଳେଇବା ଉଠିକିରି, ପଇସା ଦେଇଥିବୁ ମଧ୍ୟ ଉଠିକି ପଳେଇବା। ହେଇପାରିବ ମାଡ଼ ଲାଗିବ ସେଠି। ବାସି ଦେଇ ଦେଇଥିଲେ ମାଡ଼ ଲାଗିବ। ହଁ, ପଇସା ଦଉ, ବାସି ଦେଇ ଦଉ। ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଆଉ କେମିତି ଲାଗୁଛି କ'ଣ କମେଣ୍ଟରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ।
ସବସ୍କ୍ରାଇବ୍।
ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।